ସାଧାରଣ ନିର୍ବାଚନର ଏବେଠାରୁ ସଜବାଜ ହେଉଥିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ଯଦି ଆମେ ଦେଖିବା, ଆଇଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ପାଖାପାଖି 40 ଜଣ ଆଇଏସ୍ ଅଫିସରକୁ ପରିବର୍ତ୍ତନ କରାଯାଇଥିବା ବେଳେ 17 ଜଣ ଜିଲ୍ଲାପାଳ ରହିଛନ୍ତି, ଯେଉଁମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆ ଭିତରେ ଯଦି ଆମେ ଦେଖିବା ଯେ ନିର୍ବାଚନ କମିଶନଙ୍କର ମଧ୍ୟ ନିର୍ଦ୍ଦେଶ ରହିଥିଲା, ଦୀର୍ଘ ସମୟ ଧରି ବା 3 ବର୍ଷରୁ ଅଧିକ ସମୟ ଧରି ଯେଉଁ ଜିଲ୍ଲାପାଳ ଗୋଟିଏ ଜାଗାରେ ଅବସ୍ଥାପିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। କାରଣ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ଯେମିତି ହୋଇପାରିବ, କେହି ଯେମିତି ନିର୍ବାଚନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ, ତା ଉପରେ ଫୋକସ୍ କରୁଛନ୍ତି ନିର୍ବାଚନ କମିଶନ। କ'ଣ ସଂକେତ ଦେଉଛି? କାରଣ ଆଗକୁ 2024 ନିର୍ବାଚନ ରହୁଛି, ଏତେ ବଡ଼ ଧରଣର ଆଇଏସ୍ ଦରରେ ଅଦଳ ବଦଳ ହେବା, 17 ଜଣ ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯିବା, ଆଉ ଗୋଟିଏ ଜିଲ୍ଲାର ଦାୟିତ୍ୱ ଦିଆଯିବା କ'ଣ ସଂକେତ ଦେଉଛି ଜାଣିବା। ଅଜେଶ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ। ଅଜେଶ, କ'ଣ ସଂକେତ ଦେଉଛି ଯେ 2024 ନିର୍ବାଚନ ଆଗକୁ ଆସୁଛି, ତା ପୂର୍ବରୁ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ 3 ବର୍ଷରୁ ଅଧିକ ସମୟ ଯେଉଁ ଜିଲ୍ଲାପାଳ ବା କଲେକ୍ଟର ଗୋଟିଏ ଜାଗାରେ ଅବସ୍ଥାପିତ ରହିଛନ୍ତି, ତାଙ୍କୁ ପରିବର୍ତ୍ତନ କରାଗଲେ ଅବାଧ ଏବଂ ନିରପେକ୍ଷ ଭାବରେ ଗୋଟିଏ ନିର୍ବାଚନ ଆମେ ଅନୁଷ୍ଠିତ କରିପାରିବା, କୌଣସି ଅସୁବିଧା ହେବ ନାହିଁ। କ'ଣ ସଂକେତ ଦେଉଛି ଏ ବଡ଼ ଧରଣର ଅଦଳ ବଦଳ?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇଟା ତ ଗୋଟେ ପାର୍ଟ। ଯେହେତୁ ଦେଖିବେ ନିର୍ବାଚନ କମିଶନ ମଧ୍ୟ କିଛି ଦିନ ପୂର୍ବରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଲେଖିଥିଲେ। କେବଳ ଯେ ଜିଲ୍ଲାପାଳ ନୁହନ୍ତି, ସବୁ ଅଧିକାରୀ ଆପଣ ଦେଖିବେ ତଳ ସ୍ତରରୁ ଉପର ସ୍ତରର ଅଧିକାରୀ ଯେଉଁମାନେ କି ରହିଛି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି, ଅର୍ଥାତ୍ ଯେଉଁ ଅଧିକାରୀମାନେ 3 ବର୍ଷରୁ ଅଧିକ ଗୋଟେ ସ୍ଥାନରେ ରହିଛନ୍ତି କିମ୍ବା ଯେଉଁମାନେ ଘରୋଇ ଜିଲ୍ଲାରେ ରହିଛନ୍ତି, ସେମାନଙ୍କୁ ବଦଳି କରିବା ପାଇଁ ଯେହେତୁ ସେ ଗାଇଡ଼ଲାଇନ୍ ରହିଛି, ଏଇଟା ପ୍ରତିବର୍ଷ ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ମଧ୍ୟ ହୋଇଥାଏ। କିନ୍ତୁ ଆଜି ଏ ଯେଉଁ ଦେଖିବେ, ଆଜି ପାଖାପାଖି 40 ଜଣ ଅଧିକାରୀ ବା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଛି। ଏକା ସାଙ୍ଗରେ 40 ଜଣ ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳିଛନ୍ତି। ତେଣୁ ଏଠି ଆପଣ କୁହାଯାଇପାରିବ, ଦେଖିବେ ସେ ବଦଳି ଭିତରେ 17 ଜଣ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଆପଣ ଦେଖିବେ 3 ମ୍ୟୁନିସିପାଲ କର୍ପୋରେସନର ମଧ୍ୟ କମିଶନର ରହିଛନ୍ତି, ଅନ୍ୟ ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗର ମଧ୍ୟ ଅଧିକାରୀ ରହିଛନ୍ତି, ଏଥିରେ ମଧ୍ୟ ସାମିଲ ଅଛନ୍ତି। ଯେ କେବଳ ଏଇଟା କୁହାଯିବ ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ତାହା ନୁହେଁ, ନିର୍ବାଚନ ପ୍ରକ୍ରିୟାରେ ହୁଏତ ଏମାନେ ଆସୁଛନ୍ତି, ସେଇ ଯେଉଁ କ୍ରାଇଟେରିଆ ଭିତରେ ରହିଛି ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ହୁଏତ ରାଜ୍ୟ ସରକାର ଗୋଟେ ଏଭଳି ବଡ଼ ଧରଣର ଅଦଳ ବଦଳ କରିଛନ୍ତି। କାରଣ ଦେଖିବେ ଯେତେବେଳେ ଆପଣ କଟକ କଲେକ୍ଟର କଥା କୁହନ୍ତୁ, ଆପଣ ଖୋର୍ଦ୍ଧା କଲେକ୍ଟରଙ୍କ କଥା କୁହନ୍ତୁ, ଆପଣ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର କଥା କୁହନ୍ତୁ, ବଲାଙ୍ଗୀର, କୋରାପୁଟ, ସବୁ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏଠି ମଧ୍ୟ ବଦଳିଛନ୍ତି। ଆପଣ ଯଦି ଦେଖିବେ, ଆମେ ଏଇ କଥାରେ ଏଥିପାଇଁ ପ୍ରଶ୍ନ ଉଠୁଛି ଯେହେତୁ ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ବଦଳି ପ୍ରକ୍ରିୟା ମଧ୍ୟ ସରିବ, କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେବ, ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ୟାର ଭିତରେ ଚାଲିଛି। ଆପଣ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ୟାର ଭିତରେ ମଧ୍ୟ ତାଲିମ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ଯେଉଁମାନେ ରିଟର୍ଣ୍ଣିଂ ଅଫିସର, ଯେଉଁମାନେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ସେମାନେ ରହିଛନ୍ତି, ତାଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ଗୋଟେ ପ୍ରଶାସନିକ ପ୍ରସ୍ତୁତି ଜୋର ଧରିଲାଣି। ୟାର ଭିତରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବ, ରାଜନୈତିକ ପ୍ରସ୍ତୁତି ମଧ୍ୟ ଆଉ ଜୋର ଧରିବ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରଶାସନିକ ପ୍ରକ୍ରିୟା ରହିଛି ହୁଏତ ତାକୁ ସାରିବାକୁ ଏଠି ଲକ୍ଷ୍ୟ ରଖାଯାଇଛି। ସେହି କ୍ରମରେ ଆମେ ଯେମିତି କହୁଛେ ଗୋଟେ କ'ଣ ସଂକେତ ଦେଉଛି ଯେଉଁ କୁହାଯାଉଛି, କାରଣ ହୁଏତ ତାର ଗୋଟେ ଅଂଶ ବିଶେଷ ହୋଇଥାଇପାରେ। କାରଣ ଦେଖିବେ ଏଇ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନେ ରହିଛନ୍ତି, ଅଧିକାଂଶ ଯେଉଁମାନେ କିଛି ଦୀର୍ଘ ଦିନ ଧରି ମଧ୍ୟ ରହିଛନ୍ତି, ହୁଏତ ଏଇ ଯେଉଁ ବଦଳି ପ୍ରକ୍ରିୟାର ରହିଛି ଯିଏକି ନିୟମ କି ଯେହେତୁ ଗୋଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ତେଣୁ କୌଣସି ଅଧିକାରୀ ଯଦି 3 ବର୍ଷ ଧରି ଗୋଟିଏ ସ୍ଥାନରେ ରୁହନ୍ତି, ସେମାନଙ୍କୁ ଗୋଟେ ସେ ସ୍ଥାନରେ ଗୋଟେ ପ୍ରଭାବ ରହିଥାଏ, ଗୋଟେ ପତିଆରା ମଧ୍ୟ ରହିଥାଏ। ଯେଉଁମାନେ ଘରୋଇ ଜିଲ୍ଲାରେ ରହିଛନ୍ତି, ଯେଉଁମାନେ କି ଯେଉଁ ଅଧିକାରୀ ନିର୍ବାଚନ କାର୍ଯ୍ୟକଳାପ ସମ୍ପୃକ୍ତ ରହିବେ, ଅନ୍ୟ ଅଧିକାରୀ ନୁହନ୍ତି, ସେମାନେ ହୁଏତ ଗୋଟେ ପ୍ରଭାବିତ କରିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ସେମାନଙ୍କୁ ସେ ଜିଲ୍ଲାରୁ ହଟେଇ ମାନେ ଅର୍ଥାତ୍ ବଦଳି କରିବା ପାଇଁ ରହିଥିଲା। ସେହି କ୍ରମେ ଆପଣ ଦେଖନ୍ତୁ ବିଗତ କିଛି ଦିନ ହେବ ଓଏସ୍ ଅଧିକାରୀମାନଙ୍କର ମଧ୍ୟ ପ୍ରତିଦିନ ମଧ୍ୟ ଅଧିକାଂଶ ଓଏସ୍ ଅଧିକାରୀମାନଙ୍କର ବଦଳି ହେଉଛି, ଅର୍ଥାତ୍ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ଜିଲ୍ଲାପାଳ ପର୍ଯ୍ୟନ୍ତ। ଆମେ ମଧ୍ୟ ଏ ସଂକ୍ରାନ୍ତରେ ଏକ ଷ୍ଟୋରି କରିଥିଲେ, ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ବଦଳିବେ। ଏଇ ଯେଉଁ ଜିଲ୍ଲାପାଳମାନେ ବଦଳିଛନ୍ତି, ହୁଏତ ସମସ୍ତେ ହୁଏତ ସେଇ କ୍ରାଇଟେରିଆ ଭିତରକୁ ନ ଆସିଥାଇପାରନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ଦେଖିବେ ସବୁକିଛି ପ୍ରଶାସନିକ ପ୍ରକ୍ରିୟାକୁ ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳି ନ ହୋଇପାରେ, ହୁଏତ କୌଣସି ସରକାର ଆଗକୁ ଚିନ୍ତା କରିଥିବେ ଏଇ ଅଧିକାରୀମାନଙ୍କୁ ବଦଳ କରିବା ପାଇଁ, ହୁଏତ ସେମାନଙ୍କୁ ବଦଳ କରାଯାଇଥାଇପାରେ। ଆଉ ଯେଉଁ ଅଧିକାରୀମାନେ ହୁଏତ ସେଇ ଯେଉଁ କ୍ରାଇଟେରିଆ ଭିତରେ ଅର୍ଥାତ୍ 3 ବର୍ଷ ଧରି ରହିଛନ୍ତି, ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି, ହୁଏତ ସେମାନଙ୍କୁ ଏ ପ୍ରକ୍ରିୟା ଭିତରେ ଅଣାହେଇଛି। କିନ୍ତୁ ଯେତେବେଳେ 17 ଜିଲ୍ଲାର ଜିଲ୍ଲାପାଳ ଏଠି ବଦଳୁଛନ୍ତି, ନିଶ୍ଚିତ ଭାବେ କୁହାଯିବ ଏ ଗୋଟେ ବଡ଼ ଧରଣର ବଦଳ ବୋଲି କୁହାଯିବ। କାରଣ 17 ଅଧିକାରୀଙ୍କ ସହିତ ଦେଖିବ, ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ବିଭାଗର ମଧ୍ୟ ଦେଖିବେ ଯେଉଁମାନେ ଅଧିକାରୀ ରହିଛନ୍ତି ଆଇଏସ୍ ଅଧିକାରୀ, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ବଦଳ କରାଯାଇଛି, ଅନ୍ୟ ବିଭାଗକୁ ମଧ୍ୟ। ହୁଏତ ଯେଉଁମାନେ କି ସରକାରଙ୍କର କିଛି ଯେଉଁମାନେ ଗୁଡ୍ ବୁକ୍ରେ ରହିଛନ୍ତି କିମ୍ବା କୌଣସି ସ୍ଥାନରେ କିଏ ମନେକର ହୁଏତ କୌଣସି କାମରେ ମାନେ ବିବାଦକୁ ହୁଏତ ଆସିଥାଇପାରନ୍ତି, ଏଭଳି।
ହୁଏତ ସରକାର ମଧ୍ୟ ସେମାନଙ୍କୁ ସେ ଯେଉଁ ବଦଳି ପ୍ରକ୍ରିୟାକୁ ମଧ୍ୟ ଆଣିଥାଇପାରନ୍ତି। ହୁଏତ 40 ଜଣଙ୍କର ରହିଛି ଡାଟା, ଆମେ ତାହା ସମ୍ପୂର୍ଣ୍ଣ ହୁଏତ ଏଠି ଆଲୋଚନା କରାଯାଇପାରିବ ନାହିଁ, ସମୟ ବହୁତ ଲାଗିବ। କିନ୍ତୁ ହୁଏତ ଏଇଭଳି ରହିଛି କ୍ରାଇଟେରିଆ। କିନ୍ତୁ ଦେଖିବେ ଯେତେବେଳେ କି ଆପଣ ଦେଖିବେ ବିଗତ କିଛି ଦିନ ପୂର୍ବରୁ ଆପଣ ଯଦି ଆଲୋଚନା କରିବେ, ଅନନ୍ୟା ଦାସଙ୍କ କଥା କୁହନ୍ତୁ, କଟକରେ ମଧ୍ୟ ରହିଥିଲେ ସିଏମସି କମିଶନର, ତାଙ୍କୁ ବଦଳି କରାଯାଇଥିଲା। ତାଙ୍କୁ ପୁଣି ଦେଖିବେ ତାଙ୍କୁ ବିଭାଗକୁ ବଦଳି କରାହେଉଛି। କେନ୍ଦ୍ରାପଡ଼ା କଲେକ୍ଟର, ତାଙ୍କୁ ଲେବର କମିଶନର କରାହେଉଛି। ଲେବର କମିଶନର ଯିଏ ପୂର୍ବରୁ ଥିଲେ, ସେ ବର୍ତ୍ତମାନ ଯେହେତୁ ଆସିଷ୍ଟାଣ୍ଟ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି ବର୍ତ୍ତମାନ। ତେଣୁ ଏଇଭଳି ବିଭିନ୍ନ ବିଭାଗରେ ଅର୍ଥାତ୍ ନିର୍ବାଚନ ପୂର୍ବରୁ ସବୁକିଛି ପ୍ରକ୍ରିୟା ମଧ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। କୁହାଯାଉଛି ସେହି କ୍ରମରେ ଏ ବଡ଼ ଧରଣର ଅଦଳ ବଦଳ।
କେବଳ ଛୋଟ ସ୍ତରରେ ଯଦି ଆମେ ଦେଖିବା, କିଛିଟା ତଳ ସ୍ତରର ମଧ୍ୟ ରହିଛନ୍ତି ଓଏସ୍ ଅଫିସର, ସେମାନଙ୍କୁ ମଧ୍ୟ ବଦଳି କରାଯାଇଛି। ଛୋଟ ଛୋଟ ଦାୟିତ୍ୱରେ ଯେଉଁମାନେ ଦୀର୍ଘ ଦିନ ଧରି 3 ବର୍ଷରୁ ଅଧିକ ସମୟ ରହିଥିଲେ, ସେମାନଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। 17 ଜଣ ଜିଲ୍ଲାପାଳ ରହିଛନ୍ତି ଯେଉଁମାନଙ୍କୁ ମଧ୍ୟ ବଦଳି କରାଯାଇଛି। ଏ ପ୍ରକ୍ରିୟା ବର୍ତ୍ତମାନ ଏଇଠି ଶେଷ ହେଲା ନା ଆଗକୁ ମଧ୍ୟ ଏଇ ପରିବର୍ତ୍ତନ ପ୍ରକ୍ରିୟା ବା ରିସଫଲ ପୁଣି ହେଇପାରେ?
ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ କି ଯେଉଁ ଅଧିକାରୀମାନେ ରହିଛନ୍ତି କ୍ରାଇଟେରିଆ ଭିତରକୁ ଆସୁଛନ୍ତି, ସେମାନଙ୍କୁ ବଦଳି କରାଯିବ। କାରଣ ଜାନୁଆରୀ ଶେଷ ସୁଦ୍ଧା ରହିଛି, ନିର୍ଦ୍ଦେଶ ରହିଛି ଜାନୁଆରୀ ଶେଷ ସୁଦ୍ଧା ଏ ପ୍ରକ୍ରିୟା ମଧ୍ୟ ଶେଷ ହେବ। କାରଣ ଯେତେବେଳେ କେନ୍ଦ୍ର ନିର୍ବାଚନ ଆୟୋଗ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ, ତାପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେହେତୁ ଜାନୁଆରୀ 31 ରହିଛି, ଜାନୁଆରୀ ଶେଷ ସୁଦ୍ଧା ଯେହେତୁ ରହିଛି ସମ୍ପୂର୍ଣ୍ଣ ଏ ଯେଉଁ ପ୍ରକ୍ରିୟା ସାରିବା ପାଇଁ, ତା ପୂର୍ବରୁ କୁହାଯାଉଛି ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏ ଯେଉଁ ବଡ଼ ଯେଉଁ ରହିଛି ଆଇଏସ୍ ସ୍ତରରେ ଏଭଳି ଏକ ଅଦଳ ବଦଳ ହୋଇଛି। ହୁଏତ ଆଉ ଯଦି ସେ କିଏ କାଟେଗୋରୀକୁ ଆସନ୍ତି, ହୁଏତ ବଦଳି କରାଯିବ। କିନ୍ତୁ ଦେଖନ୍ତୁ, 17 ଜିଲ୍ଲାପାଳଙ୍କ ଆମେ କଥା ଯଦି କହିବା, 17 ଜିଲ୍ଲାପାଳ ଯେଉଁମାନେ ବଦଳିଛନ୍ତି, ସେମାନେ ଦେଖିବେ ହୁଏତ କେଉଁ ସ୍ଥାନରେ କେଉଁ ଅଧିକାରୀ ଫିଟ୍, ଅର୍ଥାତ୍ କିଏ ପୂର୍ବରୁ କାମ କରୁଛନ୍ତି ସେ ସ୍ଥାନରେ, ସେମାନେ ସେ ସ୍ଥାନରେ ତାଙ୍କର ପ୍ରଦର୍ଶନ କ'ଣ ରହିଛି, ସେମାନେ କିଭଳି ସେଟାର ପ୍ରଶାସନିକ ବ୍ୟବସ୍ଥା କ୍ରିୟାଶୀଳ କରୁଛନ୍ତି, ହୁଏତ ଏ ତମାମ ଦିଗକୁ ଦେଖାଯାଇଥାଇପାରେ। ହୁଏତ ଦେଖାଯାଏ ଅନେକ ସମୟରେ ଯେ ସରକାରଙ୍କ ଗୁଡ୍ ବୁକ୍ରେ ରହିଛନ୍ତି, ସେମାନଙ୍କୁ ଯେଉଁ ସରକାରଙ୍କ ଯେଉଁଟା ଫୋକସ୍ ଏରିଆକୁ ମଧ୍ୟ ବଦଳି କରାଯାଇଥାଏ। ଯେହେତୁ ସେ ସ୍ଥାନରେ କିଭଳି ଭାବେ ସେମାନେ ଠିକ୍ ସେ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରିକି ସବୁକିଛି ପ୍ରଶାସନିକ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବା ସେମାନଙ୍କ ବଡ଼ ଭୂମିକା ଥାଏ। ତେଣୁ ଏସବୁ ଦିଗକୁ ଦେଖିଲେ ଆପଣ ଦେଖିବେ ସେଇ କ୍ରମରେ ମଧ୍ୟ ବଦଳି କରାଯାଇଥାଏ। ଏଇ ଯେଉଁ 17 ଜିଲ୍ଲାପାଳ ରହିଛନ୍ତି, ହୁଏତ ସେମାନେ ତାଙ୍କର ହୁଏତ ଯେଉଁ 3 ବର୍ଷ କଥା କୁହନ୍ତୁ, ଯେଉଁମାନେ ନିର୍ବାଚନ ଆୟୋଗଙ୍କର ରହିଛି ଯେଉଁଟା ଗାଇଡ଼ଲାଇନ୍, ସେଇ ଆଧାରରେ ହେଉ କିମ୍ବା ସେମାନଙ୍କର ଯେଉଁ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଫିଟ୍ ହେବେ, ସେମାନଙ୍କୁ ହୁଏତ ସରକାର ଏଭଳି ତାଙ୍କ ସ୍ତରରେ ଯେଉଁ ଏକ୍ସରସାଇଜ କରିଥିବେ, ହୁଏତ ସେଇ ପ୍ରକ୍ରିୟା ଅନୁସାରେ ଏମାନଙ୍କୁ ବଦଳି କରାଯାଇଛି। ଆପଣ ଦେଖିବେ କେବଳ ଜିଲ୍ଲାପାଳ ନୁହନ୍ତି, 3 ମ୍ୟୁନିସିପାଲ କର୍ପୋରେସନର ମଧ୍ୟ ବଦଳିଛନ୍ତି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କମିଶନର ବଦଳିଛନ୍ତି, ସିଏମସିର ମଧ୍ୟ ବଦଳିଛନ୍ତି, ବିଏମସିର ମଧ୍ୟ ବଦଳିଛନ୍ତି, ସେମାନଙ୍କୁ ମଧ୍ୟ ବଦଳି କରାଯାଇଛି। ଅର୍ଥାତ୍ ସବୁକିଛି ଦେଖିବେ ଗୋଟେ ପ୍ରକାର ନିର୍ବାଚନ ପୂର୍ବରୁ ସବୁକିଛି ଏ ପ୍ରଶାସନିକ ବଦଳି ପ୍ରକ୍ରିୟାକୁ ସାରିବାକୁ ସରକାର।
ଆଗକୁ ଆଉ ବଦଳି ହୋଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ 40 ଜଣ ଆଇଏସ୍ ଅଧିକାରୀ ବଦଳୁଛନ୍ତି, ଆଗକୁ ମଧ୍ୟ ଦେଖିବେ ଓଏସ୍ ଅଧିକାରୀଙ୍କର ପ୍ରତିଦିନ ବଦଳ ହେଉଛି। କୁହାଯାଉଛି ଏଇ ଦିନେ 2 ଦିନ ଭିତରେ ମଧ୍ୟ ଆଇପିଏସ୍ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିପାରେ। କାରଣ ଆପଣ ଦେଖିବେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିରେ ପୋଲିସର ଗୋଟେ ବଡ଼ ଭୂମିକା ରହୁଛି। ତେଣୁ ସେଭଳି ଜିଲ୍ଲାରେ ଯେଉଁମାନେ ସେନ୍ସିଟିଭ୍ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁମାନଙ୍କର ଅଭିଜ୍ଞ ସମ୍ପନ୍ନ ରହିଛନ୍ତି, ସେମାନଙ୍କୁ ହୁଏତ ସେଇଭଳି ସ୍ଥାନକୁ ଦିଆଯାଇପାରେ। ଯେଉଁମାନେ କି ପୂର୍ବରୁ ମଧ୍ୟ ସେମାନଙ୍କର ଗୋଟେ ପାରିବା ପଣିଆ ଦେଖେଇଛନ୍ତି, ପୂର୍ବରୁ ସେମାନେ ଆଇନ ଶୃଙ୍ଖଳାରେ ନିଜର ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଛନ୍ତି, ଭଲ ଅଧିକାରୀଙ୍କୁ ଭଲ ସ୍ଥାନକୁ ପଠାଯାଇଥାଏ। ଅନେକ ସମୟ ଦେଖିବାକୁ ମିଳିଛି ଯେଉଁମାନେ କି ଆଇନ ଶୃଙ୍ଖଳାରେ ସିଦ୍ଧହସ୍ତ, ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକୁ ଆପଣ ଦେଖିବେ ଯେଉଁଭଳି କୌଣସି ଅସୁବିଧା ଯେମିତି ନିର୍ବାଚନ ସମୟରେ ନ ହୁଏ, ହୁଏତ ଏ ଦିଗକୁ ନେଇ ଅନେକ ସମୟ ନଜର ଆସିଥାଏ। ସେହି କ୍ରମରେ କୁହାଯାଉଛି ଆଉ ଦିନେ 2 ଦିନ ଭିତରେ ଆଇପିଏସ୍ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ କରାଯିବ। କିଛି ଦିନ ପୂର୍ବରୁ ଦେଖିବେ ବିଭିନ୍ନ ଆଇସି ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ସ୍ତରରେ ମଧ୍ୟ ବଦଳି କରାଯାଇଥିଲା, ଡିଏସ୍ପି ସ୍ତରରେ ମଧ୍ୟ ବଦଳି କରାଯାଇଥିଲା, ପ୍ରମୋସନ ପ୍ରକ୍ରିୟା ମଧ୍ୟ ସରିଛି। କିନ୍ତୁ ଆଇପିଏସ୍ ସ୍ତରରେ ମଧ୍ୟ କୁହାଯାଉଛି ଦିନେ 2 ଦିନ ଭିତରେ ଗୋଟେ ବଡ଼ ଧରଣର ମଧ୍ୟ ଅଦଳ ବଦଳ ଦେଖିବାକୁ ମିଳିପାରେ। ଏବଂ ୟାର ଭିତରେ ଯେହେତୁ କେବଳ ଦେଖିବେ ସେତିକି ନୁହେଁ, ଆପଣ ଆଜି ଦେଖନ୍ତୁ ଯେତେବେଳେ କି ପୁରୀ ଶ୍ରୀମନ୍ଦିର ପ୍ରଶାସକ ଯେ ଥିଲେ ରଞ୍ଜନ ଦାସ, ତାଙ୍କର ମଧ୍ୟ ବଦଳି କରାଯାଇଛି।
ସମର୍ଥ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମେ ସେଟା କହିପାରିବା ଏଟା ନିର୍ବାଚନ ସହିତ କୌଣସି ନେଣ ଦେଣ ନାହିଁ, କାରଣ ତାଙ୍କୁ ସେଣ୍ଟ୍ରାଲ ଆରଡିସି, ସେଣ୍ଟ୍ରାଲ ଡିଭିଜନର ଆରଡିସି ମଧ୍ୟ କରାଯାଇଛି। ତେଣୁ ୟାପରେ ଦେଖିବେ ଯିଏକି ପୁରୀ କଲେକ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ଅତିରିକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଠି ସବୁକିଛି ଦେଖିବାକୁ ମିଳୁଛି। ଯେତେବେଳେ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ଗୋଟେ ରହିଥିଲା, ତେଣୁ ଏଭଳି ବଡ଼ ବଡ଼ ଧରଣର ଅଦଳ ବଦଳ ଗୋଟେ ଆକୁ ନେଇ ଗୋଟେ ବ୍ୟାପକ ଚର୍ଚ୍ଚା ହେଉଛି। କିନ୍ତୁ ଆମେ କହିପାରିବା ଯେ କେବଳ ଏଇଠୁ ଅଟକିବନି, ଆଗକୁ ଯେମିତି ଆପଣ କହୁଥିଲେ, ଆଗକୁ ମଧ୍ୟ ଦେଖିବେ ଆଇପିଏସ୍ ସ୍ତରରେ ମଧ୍ୟ ବହୁତ ବଡ଼ ବଡ଼ ଧରଣର ମଧ୍ୟ ଅଦଳ ବଦଳ ହୋଇପାରେ, ଯେଉଁମାନେ କି ଏଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କିମ୍ବା ଯେଉଁମାନେ କି ଯେଉଁ ସ୍ଥାନ ପାଇଁ ଫିଟ୍, ସେମାନଙ୍କୁ ମଧ୍ୟ ସେ ସ୍ଥାନରେ ମଧ୍ୟ ଫିଟ୍ କରାଯିବ।
ଯେମିତି ସମର୍ଥ ବର୍ମାଙ୍କ କ୍ଷେତ୍ରରେ ସେ ପୁରୀରେ ଦୀର୍ଘ ଦିନ ହେବ କଲେକ୍ଟର ହିସାବରେ କାମ କରି ଆସୁଛନ୍ତି, ଏବେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଗଲା, ସେ ମଧ୍ୟ ସବୁକିଛି ସମ୍ପାଦନ କରୁଛନ୍ତି, ପୁରୀକୁ ବୁଝୁଛନ୍ତି, ସେଇଥିପାଇଁ ହୁଏତ ତାଙ୍କୁ ଏ ଦାୟିତ୍ୱଟି ଦିଆଯାଇଛି।
ନିହାତି ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଗୋଟେ ବଡ଼ ଦାୟିତ୍ୱ। ଯେହେତୁ ୟା ଭିତରେ ଦେଖିବେ ସମର୍ଥ ବର୍ମାଙ୍କର ଢେର ଅଭିଜ୍ଞତା ରହିଛି, ପୁରୀ ଜିଲ୍ଲାପାଳ ଭାବେ ତାଙ୍କର ମଧ୍ୟ ଢେର ଅଭିଜ୍ଞତା ରହିଛି। ଆପଣ ଦେଖିବେ ନିର୍ବାଚନ ପରିଚାଳନାଠୁ ଆରମ୍ଭ କରିକି ବାଇ ଇଲେକ୍ସନ ପରିଚାଳନାଠୁ ଆରମ୍ଭ କରିକି ପୁରୀ ଭଳି ଜିଲ୍ଲାକୁ ସେ ସମ୍ଭାଳିବାରେ ମଧ୍ୟ ସେ ଗୋଟେ ତାଙ୍କର ବଡ଼ ଭୂମିକା ରହିଛି। ଅନେକ ସମୟରେ ପୁରୀକୁ ନେଇ ଚର୍ଚ୍ଚା ହୋଇଥାଏ। ପୁରୀ ଯେହେତୁ ଶ୍ରୀମନ୍ଦିର ରହୁଛି, ଶ୍ରୀମନ୍ଦିର ବର୍ତ୍ତମାନ ଦେଖିବେ ତାଙ୍କର ସେ ଜିଲ୍ଲାପାଳ ଥିଲେ ମଧ୍ୟ ତାଙ୍କର ଗୋଟେ ଅଙ୍ଗାଙ୍ଗୀ ଭାବେ ମଧ୍ୟ ପୁରୀ ପ୍ରଶାସନ ସହିତ ମଧ୍ୟ ତାଙ୍କର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ତାଙ୍କର ଗୋଟେ ସମ୍ପର୍କ ରହୁଛି। ଯେହେତୁ ରଞ୍ଜନ ଦାସକୁ ଦେଖିବେ ବଦଳି କରାଯାଇଛି, ସେଣ୍ଟ୍ରାଲ ଡିଭିଜନର RDC ହୋଇଛନ୍ତି, ତେଣୁ ଜିଲ୍ଲାପାଳ ଭାବେ ଯେତେବେଳେ ସମର୍ଥ ବର୍ମା ଦୀର୍ଘ ଦିନ ଧରି ସେଠି କାମ କରୁଛନ୍ତି, ଅନେକ ସମୟରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ସେ ଠିକ୍ ଭାବେ ଗୋଟେ ଜିଲ୍ଲା ପ୍ରଶାସନକୁ ମଧ୍ୟ ମ୍ୟାନେଜ କରୁଛନ୍ତି ଏବଂ ଦେଖିବେ ସେ ଜିଲ୍ଲାକୁ ଠିକ୍ ଭାବେ ରଖିଛନ୍ତି, ତାଙ୍କ ନିୟନ୍ତ୍ରଣରେ ମଧ୍ୟ ଦେଖିବେ ସେଭଳି ପୁରୀକୁ ନେଇକି କୌଣସି ଅସନ୍ତୋଷ ମଧ୍ୟ ଏଭଳି କିଛି ଆସିନି। ଉପନିର୍ବାଚନ ଯାଇଥିଲା ଆମେ ଦେଖିଛୁ ମଧ୍ୟ ସେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା, ସଠିକ୍ ଭାବେ ମଧ୍ୟ ତାଙ୍କର ଭୂମିକା ନିର୍ବାହ କରିଛନ୍ତି। ହୁଏତ ସରକାରଙ୍କର ତେଣୁ ଗୁଡ୍ ବୁକ୍ରେ ମଧ୍ୟ କୁହାଯାଉଛି, ସେ ଅଧିକାରୀ ମଧ୍ୟ ଗୁଡ୍ ବୁକ୍ରେ ରହିଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ଏଭଳି ଏକ ପ୍ରମୁଖ ଭୂମିକା ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେହେତୁ ହୁଏତ ସିନିୟରିଟି ବେସିସ୍ରେ ତାଙ୍କୁ ବର୍ତ୍ତମାନ ଆଡ଼ିସନାଲ ଚିଫ୍ ଆଡମିନିଷ୍ଟ୍ରେଟର ବର୍ତ୍ତମାନ ଶ୍ରୀମନ୍ଦିରର ଦାୟିତ୍ୱ ଦିଆଯାଇଛି।
ତେବେ ଆମେ କହିପାରିବା ଯେ ଆପଣ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଯିଏ ଯେଉଁଠି ଫିଟ୍, ଯିଏ ଯେଉଁ କ୍ଷେତ୍ରରେ କାମ କରିଛି, କିନ୍ତୁ ନିର୍ବାଚନ କମିଶନଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ 3 ବର୍ଷର ଅଧିକ ହେଲେ ବଦଳି କରାଯିବ, ସେହି ଅନୁସାରେ ପୂର୍ବ ଅଭିଜ୍ଞତାକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି କି ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ କହୁଛେ ନିର୍ବାଚନ କଥା ଆଲୋଚନା କରୁଛେ, ନିର୍ବାଚନ ପୂର୍ବରୁ ଏଭଳି ବଦଳି ପ୍ରକ୍ରିୟା ହେବା ସ୍ୱାଭାବିକ। କାରଣ ସବୁ ଆମେ ଦେଖିଛୁ, କେନ୍ଦ୍ର ସରକାରଙ୍କର ଅଧିକାରୀଙ୍କ କଥା କୁହନ୍ତୁ, ରାଜ୍ୟ ସରକାର ଅଧିକାରୀଙ୍କ କଥା କୁହନ୍ତୁ, ଅନେକ ସମୟରେ ଦେଖାଇଥାଏ ଯେଉଁ ଜିଲ୍ଲାରେ ସେମାନେ ଜିଲ୍ଲାର ସେଠିକାର ସ୍ଥିତି ଏବଂ ଦେଖିବେ ସେ ଅଧିକାରୀଙ୍କର ଦକ୍ଷତା, ସେ ସବୁକିଛିକୁ ଦେଖି ସେ ସ୍ଥାନକୁ ମଧ୍ୟ ପଠାଯାଇଥାଏ। ଅନେକ ଅଧିକାରୀ ଯେଉଁମାନେ ସରକାରଙ୍କ ଗୁଡ୍ ବୁକ୍ରେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଇଭଳି ସ୍ଥାନରେ ମଧ୍ୟ ଦିଆଯାଇଥାଏ। ଯେଉଁମାନେ ପ୍ରଶାସନିକ କାର୍ଯ୍ୟରେ ସିଦ୍ଧହସ୍ତ, ଯେଉଁମାନଙ୍କର ଦକ୍ଷତା ଅଭିଜ୍ଞତା ସମ୍ପନ୍ନ, ସେମାନଙ୍କୁ ମଧ୍ୟ ସେଇଭଳି ଜିଲ୍ଲା ସେନ୍ସିଟିଭ୍ ଜିଲ୍ଲାକୁ ମଧ୍ୟ ପଠାଯାଇଥାଏ। ଏଭଳି ସବୁ କିଛି ରହିଛି ଏସବୁ ପ୍ରକ୍ରିୟା ଭିତରେ। ଯେହେତୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିଲେ କି ଯେଉଁ ଅଧିକାରୀମାନେ 3 ବର୍ଷ ଗୋଟେ ସ୍ଥାନରେ ରହିଛନ୍ତି କିମ୍ବା ଯେଉଁ ଅଧିକାରୀମାନେ ରହିଛନ୍ତି ତଳସ୍ତର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ନିର୍ବାଚନ କାର୍ଯ୍ୟରେ କେବଳ ନିୟୋଜିତ ରହିବେ, ସେମାନେ ଯେହେତୁ 3 ବର୍ଷ ଧରି ଗୋଟିଏ ସ୍ଥାନରେ ରହିଲେ କିମ୍ବା ନିଜ ଜିଲ୍ଲାରେ ଘରୋଇ ଜିଲ୍ଲାରେ ରହିଲେ ଗୋଟେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହି କ୍ରମରେ ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତେ ବଦଳିବେ ଯେଉଁମାନେ କି ଏଇ କ୍ରାଇଟେରିଆ ଭିତରେ ଆସୁଛନ୍ତି, କାରଣ ଗୋଟେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ନ ହେବ। ଏହା ପୂର୍ବରୁ ଆମେ ଦେଖିଛୁ ମଧ୍ୟ ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ସେମିତି ଦେଖିବାକୁ ମିଳିଛି, ନିର୍ବାଚନ ପୂର୍ବରୁ ଏଭଳି ବଡ଼ ଧରଣର ଅଦଳ ବଦଳ ହୋଇଥାଏ। ଯେହେତୁ ଆଗକୁ ନିର୍ବାଚନ ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଯେତେବେଳେ ଏଡ଼େ ଧରଣର ଅଦଳ ବଦଳ ହେଉଛି, 40 ଜଣ ଅଧିକାରୀଙ୍କୁ ବଦଳି କରାହେଇଛି, ଇଏ ଚର୍ଚ୍ଚାକୁ ଆସିବା ସ୍ୱାଭାବିକ। କିନ୍ତୁ ଦେଖିବେ କେବଳ ଯେ ନିର୍ବାଚନ ସହିତ ଏ ଯେଉଁ ଘଟଣା ସମ୍ପୃକ୍ତ ନୁହେଁ, ଏକୁ ବିଭିନ୍ନ ଦିଗକୁ ଦେଖି ମଧ୍ୟ ହୁଏତ ବିଚାର କରାଯାଇଥାଇପାରେ। ଯେଉଁମାନେ କିଛି ଅଧିକାରୀମାନେ ତାଙ୍କର ସେଠି ପ୍ରଦର୍ଶନ ଭଲ ନାହିଁ କିମ୍ବା କୌଣସି କାରଣରେ ସେମାନଙ୍କୁ ବିବାଦକୁ ଆସିଛନ୍ତି କିମ୍ବା ସେମାନେ ସେ କାର୍ଯ୍ୟ କରିବାରେ ସେଠାରେ ସକ୍ଷମ ନାହାନ୍ତି କିମ୍ବା ସେମାନେ ଅନ୍ୟ ସ୍ଥାନକୁ ଆସିଲେ ଆହୁରି ବିଭିନ୍ନ ବିଭାଗକୁ ମଧ୍ୟ ଅଣାଯାଇଛି, ସେମାନେ ହୁଏତ ତାଙ୍କର ପ୍ରମୋସନ ହୁଏତ କିଛି ଦିଆଯାଇଛି, ସେ କୁହାଯାଇପାରିବ। ଯେଉଁ ଅଧିକାରୀମାନେ ଜିଲ୍ଲା ସ୍ତରରେ ଭଲ କାମ କରୁଛନ୍ତି ତାଙ୍କୁ ମଧ୍ୟ ଡିପାର୍ଟମେଣ୍ଟକୁ ମଧ୍ୟ ଅଣାଯାଇଛି। ଆପଣ ଦେଖିବେ ଯେମିତି ଲେବର କମିଶନର କରାଗଲା, ବର୍ତ୍ତମାନ ଦେଖିବେ ଅମୃତ ଋତୁରାଜ ଥିଲେ କେନ୍ଦ୍ରାପଡ଼ା କଲେକ୍ଟର, ସେଇଭଳି ଅନେକ ରହିଛନ୍ତି ଯେଉଁମାନେ ଜିଲ୍ଲାରୁ ତାଙ୍କୁ ବର୍ତ୍ତମାନ ବିଭାଗକୁ ଅଣାଯାଇଛି, ଅନନ୍ୟା ଦାସଙ୍କୁ ମଧ୍ୟ ବିଭାଗକୁ ଅଣାଗଲା। ତେଣୁ ତାଙ୍କର ହୁଏତ ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ କାମ କରୁଛନ୍ତି, ସରକାର ମଧ୍ୟ ତାଙ୍କୁ ଭଲ ଜାଗାରେ ମଧ୍ୟ ଗୋଟେ ପୁରସ୍କାର ମଧ୍ୟ ଦିଆଯାଉଛି। ଆଉ କିଛି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାହେଇଛି, ହୁଏତ ସେମାନେ ଜିଲ୍ଲା ପରିଚାଳନାରେ ମଧ୍ୟ ସିଦ୍ଧହସ୍ତ। ଗୋଟେ ଜିଲ୍ଲାରେ ଭଲ କାମ କରୁଛନ୍ତି, ଯେହେତୁ ସେଠି ଗୋଟେ ଡ୍ୟୁ ତାଙ୍କର 3 ବର୍ଷ ଧରି ପୂରଣ କରୁଛନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଉଛି। ଆଉ କିଛି ଜିଲ୍ଲାପାଳ ଦେଖିବେ ଯେଉଁମାନଙ୍କର କୌଣସି ହୁଏତ କୌଣସି ପରିସ୍ଥିତିରେ ତାଙ୍କୁ ନେଇ ସେଠାରେ ଗୋଟେ ସମସ୍ୟା ଉପୁଜିଛି, ହୁଏତ କିଛି ତାଙ୍କୁ ଗୋଟେ ବିବାଦ ମଧ୍ୟ ଉପୁଜିଛି, ରାଜନୈତିକ ବିବାଦ ଉପୁଜିଥାଇପାରେ, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ବଦଳି କରାଯାଇଥାଏ। ଏଇଭଳି ଦେଖିଲେ ଏଇ ଯେଉଁ ବଦଳି ପ୍ରକ୍ରିୟାରେ ଇଏ ହେଉଛି ଆଧାର ରହିଛି। ଯେହେତୁ 40 ଜଣ IAS ବଦଳିଛନ୍ତି ବର୍ତ୍ତମାନ, ସେଥିପାଇଁ ହିଁ ଏ ଚର୍ଚ୍ଚା। ଆଗକୁ ଯେତେବେଳେ IPS ସ୍ତରରେ ମଧ୍ୟ ଅଦଳ ବଦଳ ହେବ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ନିର୍ବାଚନ ପରିଚାଳନାରେ ଯେଉଁମାନେ ଦାୟିତ୍ୱ ରହିବେ ଉପରୁ ତଳ ପର୍ଯ୍ୟନ୍ତ ଦେଖିବେ ଆଗକୁ ଗୋଟେ ବ୍ୟାପକ ପରିବର୍ତ୍ତନ, ଗୋଟେ ବ୍ୟାପକ ଅଦଳ ବଦଳ ହେବ ଏବଂ ଏହି ପ୍ରକ୍ରିୟା ଦେଖିବେ ଜାନୁଆରୀ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ସରିବ। ଯେହେତୁ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଜାନୁଆରୀ ଶେଷ ସୁଦ୍ଧା ଏ ପ୍ରକ୍ରିୟା ସାରିବା ପାଇଁ, ତେଣୁ ସେ ସେଇ ଆଧାରରେ ଚିଠି ଲେଖିଥିଲେ ଏବଂ ତାପରେ ଦେଖିବେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହୁଏତ ତାପରେ ଏଇ ଖୁବ୍ କମ୍ ସମୟ କମ୍ ଦିନ ମଧ୍ୟରେ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ।
IPS ସ୍ତରରେ ଖୁବ୍ ଶୀଘ୍ର 2 ଦିନ ଭିତରେ କିଛି ପରିବର୍ତ୍ତନ ହୋଇପାରେ, ସେ ସମ୍ଭାବନା ରହୁଛି ଅଜୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲାର SP ମଧ୍ୟ ବଦଳିବେ, ଯେହେତୁ କୁହାଯାଉଛି କିଛି ଜିଲ୍ଲାର ଏସ୍ପି ମଧ୍ୟ ବଦଳିବେ ଏବଂ ଦେଖିବେ ଅନ୍ୟ ଅଧିକାରୀମାନେ ରହୁଛନ୍ତି ଆଇପିଏସ୍ ସ୍ତରରେ ମଧ୍ୟ, ଯେଉଁମାନେ ଆଇଜି ରହିଛନ୍ତି, ଡିଆଇଜି ରହିଛନ୍ତି, ସେମାନଙ୍କର ମଧ୍ୟ ବଦଳି ହୋଇପାରେ। ଏବଂ ଯେଉଁମାନେ ରହିଛନ୍ତି ତଳ ସ୍ତରରେ ଆମେ ଦେଖୁଛୁ ପ୍ରତିଦିନ ମଧ୍ୟ ବଦଳି ହେଉଛି, ଯେହେତୁ ସାମ୍ନାକୁ ଆସୁନି, ପ୍ରତିଦିନ ଦେଖିବେ ସେ ଜିଲ୍ଲା ସ୍ତରରେ ବଦଳି ଚାଲିଛି। ସବ୍ ଇନ୍ସପେକ୍ଟରଙ୍କ କଥା କୁହନ୍ତୁ, ଇନ୍ସପେକ୍ଟରଙ୍କ କଥା କୁହନ୍ତୁ, ମଧ୍ୟ ବଦଳି ମଧ୍ୟ କରାଯାଉଛି। କିନ୍ତୁ ବଡ଼ ଧରଣର ଗୋଟେ ଆଇପିଏସ୍ ସ୍ତରରେ ମଧ୍ୟ ଏଇ ଯେଉଁ ଦିନେ ଦୁଇ ଦିନ ଭିତରେ ଗୋଟେ ବଦଳି ହେବାର ବଡ଼ ସମ୍ଭାବନା ରହୁଛି। କାରଣ ଯାହାକି ସୂଚନା ରହୁଛି ଆସନ୍ତାକାଲି କିମ୍ବା ପରଦିନ ମଧ୍ୟରେ ଏଇ ଯେଉଁ ବଦଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ସେଥିରେ ପାଖାପାଖି ଅଧିକାଂଶ ଜିଲ୍ଲାର ଏସ୍ପିଙ୍କ ସହିତ ଉପରିସ୍ଥ ଅଧିକାରୀମାନେ ମଧ୍ୟ ରହିବେ। ଯେହେତୁ ନିର୍ବାଚନ ପୂର୍ବରୁ ଯେହେତୁ କୋଡ୍ କଣ୍ଡକ୍ଟ ମଧ୍ୟ ଯେହେତୁ ଲାଗୁ ହେବ, ଯେହେତୁ କୁହାଯାଉଛି ମାର୍ଚ୍ଚ କିମ୍ବା ଏପ୍ରିଲରେ ନିର୍ବାଚନ କଥା କୁହାଯାଉଛି, ଦେଢ଼ ମାସ ପୂର୍ବରୁ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ତେଣୁ ତା ପୂର୍ବରୁ ଏ ପ୍ରଶାସନିକ ପ୍ରକ୍ରିୟାକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହି କ୍ରମରେ ଆଇପିଏସ୍, ଆଇପିଏସ୍ଠୁ ଆରମ୍ଭ କରିକି ଆଇଏସ୍, ଆଇପିଏସ୍ଠୁ ଆରମ୍ଭ କରିକି ଯେଉଁମାନେ ତୃଣମୂଳ ସ୍ତରର ଯେଉଁ ଅଧିକାରୀମାନେ ରହିଛନ୍ତି ନିର୍ବାଚନ କାର୍ଯ୍ୟ ନିୟୋଜିତ ହେବେ, ଯେଉଁମାନେ ଏଆର୍ଓ ରହିବେ, ଆସିଷ୍ଟାଣ୍ଟ ଏଆର୍ଓ ରହିବେ, ଯେଉଁମାନେ କି ଅନ୍ୟ ଯେଉଁମାନେ ଫ୍ଲାଇଂ ସ୍କ୍ୱାଡର ଯେଉଁମାନେ କି ରହୁଛନ୍ତି, ଯେଉଁ ଅଧିକାରୀମାନେ ରହୁଛନ୍ତି, ଯେଉଁମାନେ କି ନିର୍ବାଚନ ପରିଚାଳନାରେ ଯେଉଁ ଅଧିକାରୀମାନେ ରହିବେ, ସେମାନଙ୍କ ଏଇ କ୍ରାଇଟେରିଆ ଭିତରକୁ ଆସିଲେ ବଦଳି କରାଯିବ। ଅନ୍ୟପଟେ ଯେଉଁ ବଡ଼ ଧରଣର ଯେଉଁମାନେ ବଡ଼ ଅଫିସରମାନେ ରହୁଛନ୍ତି, ସେମାନେ ମଧ୍ୟ ସରକାର ସେମାନଙ୍କର ପୋଜିସନକୁ ଦେଖି ସେମାନେ କେଉଁ ସ୍ଥାନରେ ଫିଟ୍ ହୁଏତ ତା ପୂର୍ବରୁ ସରକାର ଏ ପ୍ରକ୍ରିୟାକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି।
ନିଶ୍ଚିତ ଭାବରେ ଅଜେଶ। ତେବେ ଦର୍ଶକ ବନ୍ଧୁ, ଆମେ କହିପାରିବା ଯେ ଆଜି ଆଇଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇଛି। 17 ଜଣ ଜିଲ୍ଲାପାଳଙ୍କର ମଧ୍ୟ ଅଦଳ ବଦଳ କରାଯାଇଛି। ଜାନୁଆରୀ ଶେଷ ସୁଦ୍ଧା ଆଉ ଏକ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ମଧ୍ୟ ହୋଇପାରେ, ତା ଉପରେ ମଧ୍ୟ ଆମର ନଜର ରହିବ।